ଅମନ ଆଉ ରୁଚିକା ଏ ଦୁଇ ଜଣ ପତି ପତ୍ନୀ। ଯେତେବେଳେ ଅମନର ବିଭାଘର ହେଲା, ସେ ସମୟରେ ଯେତେବେଳେ ଦେଖିବାକୁ ଯାଇଛନ୍ତି ଇଏ, ତା ଭିତରେ ଅମନ ବି ଯାଇଛି ଦେଖିବା ପାଇଁ। ଦେଖିଦେଲା ଝିଅଟି ସୁନ୍ଦର ଅଛି। ଆଜ୍ଞା, ଆଗ କାଳେ ଥିଲା, ଯେତେବେଳେ କନ୍ୟା ଦେଖିବାକୁ ଯାଉଥିଲେ, ଆମର ବନ୍ଧୁବାନ୍ଧବରେ ପଡ଼ିଶାରେ କିଏ ପୁରୁଖା ଲୋକ ତାଙ୍କୁ ଆଜ୍ଞା ଡାକିକି ନେଉଥିଲେ। କାହିଁକି ନା ତାଙ୍କର ଟିକେ ଏକ୍ସପେରିଏନ୍ସ ଅଧିକ ଅଛି, ଇଏ ଟିକେ ଜାଣିବେ କେମିତି।
ସେ ଜାଣିବେ, ଖୁଣ ଗୁଣ ବାଛିବେ ଆଉ।
ବାସ୍, ଗୋଟେ ବଢ଼ିଆ ବୋହୂଟିଏ କେମିତି ନେବ। ଆଜିକାଲି ଆଜ୍ଞା ଟିକେ ଅଲଗା। ପୁଅ ଯିବ ଦେଖିବ ଆଜ୍ଞା, ପୁଅର ଏକ୍ସପିରିଏନ୍ସ କେତେ, ସିଏ ଦେଖିକିରି ଆଣିବ। ଆଗକାଳେ ଯାଉଥିଲେ ଆଜ୍ଞା, ବସୁଥିଲେ ସେମାନେ, ବସିଗଲା ପରେ ବୋହୂ ନିଜେ ଧରିକି ଆସିବ ହାତରେ ଆଜ୍ଞା, ସେଇ ନାଲି ପାଣି କି କଳା ପାଣି କି ନେଳିଆ ପାଣି ନାହିଁ, ପୁରା ଦେଶୀରେ ନେମ୍ବୁ ପାଣି ହଉ, ଦହି ସରବତ ହଉ, ତାକୁ ଧରିକିରି ଆସିବ। ଝିଅ ସାଙ୍ଗରେ ଆଉ ଗୋଟିଏ ଛୋଟିଆଟା ଆଇଥିବ, ଆଠାରୁ ଅସୁନ୍ଦର ଥିବ ଯେ, ତାଠାରୁ ସୁନ୍ଦରୀକି ପଠେଇବେନି। ଆସନ୍ତି, ଆଣ୍ଠୁ ମାଡ଼ି ପ୍ରଣାମ କରିବେ, ତଳେ ସପ ପକାଏ ତ ବସିବେ। ଇଏ ପାଞ୍ଚ ଲୋକ ତାର ସବୁ ଟିକିନିକି ଦେଖୁଥିବେ, କଥା ପଚାରୁଥିବେ, ଆମକୁ ବୋହୂ ମୁହଁକୁ ଅନେଇ ଉତ୍ତର ଦେଉଛି ନା ତଳକୁ ଅନେଇ ଉତ୍ତର ଦେଉଛି, ମା ରାନ୍ଧିବା ଶିଖିଛୁ କି ନାହିଁ, ଶାଶୁକୁ ମୋଡ଼ି ପାରିବୁ କି ନାହିଁ, ସକାଳୁ 4ଟା ରାତିରୁ ଉଠି ପାରିବୁ କି ନାହିଁ, ଘର କରଣା କ'ଣ ଶିଖିଛୁ, ସବୁ କଥା ପଚାରିକି ଆଜ୍ଞା ନେଉଥିଲେ। କିନ୍ତୁ ଇଏ ଯେଉଁ ଅମନ ବାବୁ ଗଲେ, କିଛି ପଚାରେ ନା, ଦେଖିଲେ ଝିଅଟି ସୁନ୍ଦର ଅଛି। ଆଜିକାଲି ଆଜ୍ଞା ସୁନ୍ଦର ଆମକୁ ଦରକାର, ଉପର ଚିକଣ ଆଜ୍ଞା, ଭିତରେ କିଛି ନଥାଉ। ମହାକାଳ ଫଳ କେଡ଼େ ସୁନ୍ଦର, ଭିତର ଦେଖିଲେ
ପୋଡ଼ା ଅଙ୍ଗାର।
ହଁ, ଭିତରଟା ଯେମିତି କଳା କଳା ଦେଖାଯାଏ, ଠିକ୍ ଆମେ ତା ଦେଖିବାନି। ଇଏ ଗଲେ, ଦେଖିଲେ ଝିଅକୁ, ବାସ୍ ବିବାହ କରିଗଲେ। ବାହା ହେଇକି ଆସିଗଲା ପରେ ଝିଅ କାନ୍ଦକଟା କଲା, ପ୍ରତି ମାସରେ ଥରେ ମୋ ବାପ ଘରକୁ ପଳେଇବି, ଯିବ ଆସିବ, ଏମିତି ହଉ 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 ଯେତେବେଳେ ଆଜ୍ଞା ମନମାନି ହେଲା ମୋର, ସିଏ ବସି କାନ୍ଦିବ। କାନ୍ଦିଲା ମାନେ ଜୋଇଁ ନେଇକିରି ଯିବେ, ଛାଡ଼ି ଦେଇ ଆସିବେ, ପୁଣି 2 ଦିନ ପରେ ଯାଇ ନେଇ ଆସିବେ, ମନ ଭଲ ହେଇଗଲା। ହଁ, ଏମିତି ଚାଲିଥିଲା। ବିବାହଘର ମାତ୍ର ଗୋଟିଏ ବର୍ଷ ହେଇଛି, ହଠାତ୍ ଦିନେ ଅମନ ବାବୁ ସକାଳୁ ସକାଳୁ ଯାଇଛନ୍ତି ଡ୍ୟୁଟି। ଡ୍ୟୁଟିରୁ ଫେରିକି ଦେଖିଲେ ପତ୍ନୀ କ'ଣ କରୁଛନ୍ତି ନା ବ୍ୟାଗ୍ ସଜାଡ଼ୁଛନ୍ତି, ତାଙ୍କର ଶାଢ଼ୀ ହେରିକା ସବୁ ଭାଙ୍ଗୁଛନ୍ତି। ଯେମିତି ବାପ ଘରକୁ ଗଲେ ସବୁ ଭାଙ୍ଗିଥାନ୍ତି, ସବୁ ଭାଙ୍ଗୁଛନ୍ତି। କହିଲେ, କ'ଣ ଲାଗିବ, କ'ଣ ସବୁ ପ୍ୟାକିଂ କଲେ, କ'ଣ କୁଆଡ଼େ ଯିବ କି? ହଁ, ଯିବି ଘରକୁ। କହିଲେ, ତୁମେ ଜାଣିନ କି? ଆରେ ମୋର ପୁରା ଭଉଣୀ ଭିଣେଇ 2 ଜଣ ଯାକ ଆସୁଛନ୍ତି। କହିଲେ, ଜାଣିଛି, ସେଇଥିପାଇଁ ତ ଯାଉଛି। ମୁଁ ଏତେ କାହା ଜିମ୍ମେଦାରୀ ନେଇପାରିବିନି। ତୁମ ଭଉଣୀ ଭିଣେଇ ଆସୁଛନ୍ତି, ତୁମେ ଆଉ ତୁମ ମା ବସିକି ସେବା କରିବ, ମୁଁ ମୋର ଚାଲିଲି ଆମ ଘରକୁ। ଅମନ ବାବୁ କହିଲେ, ଆରେ ତୁମେ ଏମିତି କ'ଣଟା କାମ କରି ପକଉଛ? ଏମିତିରେ ତ ଘରେ ମୁଁ ଚାକରାଣୀ ରଖିଛି, ସେ ସବୁ କାମ କରୁଛି, ଆଉ ମା ତ ତୁମକୁ ରୋଷେଇରେ ଏପର୍ଯ୍ୟନ୍ତ ତୁମକୁ ରୋଷେଇ କେଉଁ ଜିନିଷ ଆସୁନି କହି ମା ରୋଷେଇ କରୁଛି, ତୁମେ ଟିକେ କେତେବେଳେ କାଟି ଦେଉଛ କି କେତେବେଳେ ଟିକେ ବାଟି ଦେଉଛ, ତୁମେ ଏମିତି କ'ଣ କରୁଛ କି? ଚାଲିଲା ଆଜ୍ଞା। ଇଏ ପଦେ କହୁ କହୁ ସିଏ କହିଲେ, ଖାଲି ତ ମୋରି କମିଟା ଦେଖାଯିବ, ଆଉ ମୁଁ କ'ଣ ଏ ଘରର ବୋହୂ? ମୁଁ ବା ଏ ଘରର ଚାକରାଣୀ। ମୋତେ କ'ଣ ଚାକରାଣୀ ଭାବିଛ ନା କ'ଣ? ମୁଁ ଏ ଘରର ବୋହୂ। ଦୁଇ ଜଣଙ୍କର ପଦେ ପଦେ ପଡ଼ିଲା। ଅମନ ବାବୁ କହିଲେ, ତା ମାନେ କ'ଣ ଦୟା ଦେଖାଉଛ? ମୁଁ ସତ କି ଗୋଟେ ବାହା ହେଇକି ତୁମକୁ ଆଇଛି, ତୁମେ ଏମିତି ସମ୍ପୂର୍ଣ୍ଣ ମୋ ଉପରେ ଦୟା ଦେଖାଉଛ? ତୁମ ପାଇଁ ଆମେ ବଞ୍ଚିଛୁ, ନହେଲା ନାହିଁ ମୁଁ ମରିଥାନ୍ତି, ମୋ ମା ମରିଥାନ୍ତା। ଇଏ କ'ଣ ଦୟା? ଚାଲିଲା ପଦକୁ ପଦ, ମୁଁ ଆଉ କିଛି ଶୁଣିବି ନାହିଁ, ଯିବି ମାନେ ଯିବି, ମୋତେ ନେଇକିରି ତୁମେ ଛାଡ଼ିକି ଆସିବ। ଦର୍ଶକ ବନ୍ଧୁ, ବହୁ ସମୟରେ ଦେଖାଯାଏ ମଣିଷ ସୁଖ ପାଇବା ପାଇଁ ସବୁବେଳେ ସୁଖକୁ ଖୋଜୁଥାଏ, କିନ୍ତୁ ସେ ସୁଖକୁ ଖୋଜୁ ଖୋଜୁ ଦୁଃଖରେ ବି ପଡ଼େ। ଖାଲି ସୁଖ ଅର୍ଥରେ ସମସ୍ତେ ଯାଆନ୍ତି, ସୁଖ ଆସିଗଲେ ଦୁଃଖର ବିନାଶ ହେଇଯିବ। ଏଇଥିପାଇଁ ପ୍ରାଣୀ ସାରା ଜଗତ ସେଇଥିରେ ଭ୍ରମୁଥାନ୍ତି। ଦୁନିଆରେ ଅନେକ ଲୋକ ଥାଆନ୍ତି, ଆଜ୍ଞା ଆମର ଭଲଟା ହିଁ ଦରକାର, କିନ୍ତୁ ସେଇ ଭଲଟା କ'ଣ? ଉପର ଚିକଣ ନାହିଁ ମ, ଗୁଣ। ଇଏ ଶରୀର ସୁନ୍ଦରତା ସୁନ୍ଦରତା ନୁହଁ ଆଜ୍ଞା, ଭିତର ମନ ସୁନ୍ଦରତା ହିଁ ସୁନ୍ଦରତା। ତେଣୁ ରାଗିକିରି ଚାଲ ମୋତେ ଛାଡ଼ି ଆସିବ, ଟିକେ ଟାଉଁ ଟାଉଁ କରି ଦୁଇ ଚାରି ପଦ କହିଦେଲେ। ଇଏ କହିଲେ ଠିକ୍ ଅଛି। ମା କହିଲେ, ଦେଖେ ମୋ ଝିଅ ଜୋଇଁ ଆସିବେ, ଇଏ ଯଦି ଘରେ ଏମିତି ଝଗଡ଼ା ଝାଣ୍ଟି କରେ, ମୋ ଝିଅ ଗୋଟେ ଦିନ ପାଇଁ ଆଇଥିବ, ସିଏ କାନ୍ଦିକି ପଳେଇବ, ଯଦି ଚାହୁଁଛି ନେଇଯା, ଖୁସିରେ ଖୁସିରେ ତା ବାପ ଘରେ ଛାଡ଼ି ଦେଇ ଆସୁ। ମୋ ଝିଅ ଯେଉଁ 2-4 ଦିନ ଆସିବ, ଟିକେ ଶାନ୍ତିରେ ହେଲେ ମୋ ଘରେ ରହିବ। ଦର୍ଶକ ବନ୍ଧୁ, ଆଜି ବହୁ ଜାଗାରେ ଦେଖିବେ, ଆଜି ଜମାନା ଏମିତି ଆଜ୍ଞା, ନଣନ୍ଦ ଯଦି ଘରକୁ ଆସିଲା ଭାଉଜମାନଙ୍କର ଆଜ୍ଞା ଚିନ୍ତା ବଢ଼ିଯିବ। କାହିଁକି ନା ଯଦି ଆଜ୍ଞା ନଣନ୍ଦ ପିଆଜ ରସୁଣ ଖାଉନଥିବ, ତାହେଲେ ଭାଉଜମାନେ ଚିନ୍ତା କରି ଏ ନ ଆସନ୍ତା କି, ତାଙ୍କର ପିଆଜ ଟୋକେଇଟା କାଳେ କୁଆଡ଼େ ପଳେଇବ। ନଣନ୍ଦ ଯଦି ଆଜ୍ଞା ବାହାରେ କେଉଁଠି ରହିଛି, କେତେ ଦିନ ପରେ ଆସିବ, ଭାଉଜମାନେ ଯେଉଁ ମନମାନି କରୁଥିବେ, କାଳେ ନଣନ୍ଦ ଗେଲରେ ଗେଲରେ କିଛି କହିଦେବ। ତେଣୁ ଇଏ ଘର ଘରକା ଚାଲିଥାଏ। ଏଇଠି କ'ଣ କରିଛନ୍ତି ନା, ମା ବି କହିଲେ ବହୁତ ଭଲ ହେଲା, ଯଦି ଚାହୁଁଛି ତା ବାପ ଘରକୁ ଯିବ ଯାଉ, ମୋ ଝିଅ ଟିକେ ଶାନ୍ତିରେ 2-4 ଦିନ ତ ଯିବ, କାହିଁ ଯେତେବେଳେ ଆସିବ ଭାଉ ଯଦି ପଦ ତାନା ମାରୁଥିବ, ସେ କାନ୍ଦିକି ଯାଉଥିବ, ପଳଉ ତା ବାପ ଯାଉ, ଛାଡ଼ି ଦେଇ ଆଇଲେ। କିନ୍ତୁ ଏଇଠି ଚିନ୍ତା କଲେ ଅମନ ଦୈନିକ ଆଜ୍ଞା, ମୋ ସ୍ତ୍ରୀ ମୋତେ କହୁଥିବ, ମୋତେ କହୁଛି କହୁଛି, ମୋ ଭଉଣୀକି କହିବ, ମୋ ମାଆକୁ କହିବ, ମୁଁ ଆଉ ବରଦାସ୍ତ କରିପାରିବିନି, ଏଇଥର କାହାକୁ ପାନେ ଚଢ଼େଇବାକୁ ପଡ଼ିବ। ଇଏ ସିନା ମାସେ ବାହା ହେଇଯାଇଥିଲା, ମୁଁ ଯାହା କହିଲି କାନ୍ଦୁଥିଲା, ବର୍ଷେ ହେଲାଣି, ପୁଣି ତ ଗୋଟିଏ ଯୋଉ କଣ୍ଟା ଗଛ ଉଠୁଛି, ଆକୁ ଭାଙ୍ଗିବା ଦରକାର। ଦର୍ଶକ ବନ୍ଧୁ, ଯେତେବେଳେ ସ୍ୱାମୀ ଠିକ୍ ହେଇଯାଏ ନା, ସେଇଠି ଆଉ ସ୍ତ୍ରୀ ଭୁଲ କରିପାରେନି। ଯେଉଁଠି ଆଜ୍ଞା ସ୍ୱାମୀର ଦୁର୍ବଳତା ଥାଏ, ସେଇଠି ସ୍ତ୍ରୀ ହିଁ ଏତିକି ଭୁଲ କରେ। ସେଇ ସମୟରେ ସିଏ ତ ଚାଲିଗଲା, ଭଉଣୀ ଆସି ପହଞ୍ଚିଲେ, ଭିଣେଇ ଆସି ପହଞ୍ଚିଲେ, ପୁରା ବଢ଼ିଆକିରି ଯାହା ଆଣିଲେ, ଆମେ କ'ଣ ଆଣିଲୁ, କେମିତି ଖାଇଲୁ, ମୋ ଭଉଣୀକି କ'ଣ ଦେଲି, କେମିତିଆ ଶାଢ଼ୀ ଦେଲି, କିଛି କହିବାର ନାହିଁ ସ୍ତ୍ରୀକି। କିନ୍ତୁ ମନ ଭିତରେ ଅଛି, ମୁଁ ଠିକ୍ ଏଇଠି ତାକୁ ଶିଖେଇବି, ମୋ ଘରେ ସେ ବସି ବସି ଖାଇବ। ଜଗତରେ ସବୁ ନାରୀ କାମ କରୁଛନ୍ତି, କେହି କ'ଣ ଚାକରାଣୀ ହେଇଯାଉଛନ୍ତି? ନିଜ ଘରେ କିଏ କାମ କଲେ?
ଆଜ୍ଞା।
ଇଏ କହିଲା ଯେ ମୁଁ କ'ଣ ଚାକରାଣୀ, ତୁ ଘରେ ଆଇଛି କାମ କରିବା ପାଇଁ? ମୁଁ ବୋହୂ, ବୋହୂ କ'ଣ ଚାକରାଣୀ? ମାଲିକାଣୀ।
ମାଲିକାଣୀ ଆଉ।
ଠିକ୍। ତେଣୁ ସେଇ ଚିନ୍ତା କରି 2 ଦିନ ଚାଲିଗଲା, ଭଉଣୀ ରହିସାରିଲା। ଯେତେବେଳେ 4 ଦିନ ପରେ ଭଉଣୀ ଗଲା, ଭାଉଜ କ'ଣ ପଳେଇଛି, ଯାଉ ଆମର ବଢ଼ିଆ କିରି ଖାଇ ପିଇକିରି ଇଏ ପଳେଇଗଲେ। ଏବେ କ'ଣ କଲେ, ମାଆକୁ କହିଲେ, ମା ତୁ ଗୋଟେ କାମ କର, ବହୁତ ଦିନ ହେଲା ଯାଇନୁ, ଟିକେ ମାମୁଁ ଘର ଆଡ଼େ ଯାଉନୁ, ତୁ ବି ଯା ତୋ ବାପ ଘରୁ ଟିକେ ବୁଲିଆ। ମାଆଙ୍କୁ ପଠେଇଦେଲା କୋଉଠିକି ନା ମାମୁଁ ଘରକୁ। ଏବେ ଦେଖିବା କୁଆଡ଼େ ଯିବ। ଗଲେ, କହିଲେ ଆଚ୍ଛା, ଏଇଠି ଗୋଟେ କୁହାଯାଇଛି ଆମର, ଯଦି କୁଭାବନା କୁସଙ୍ଗ ଆସିବ, ମିଥ୍ୟା ମାୟା ମୋହ ସାଙ୍ଗରେ ପଡ଼ିଯିବ, ତାହେଲେ ମଣିଷର କୁପଥଗାମୀ ମଣିଷ ହେଇଯିବ। କିନ୍ତୁ ଆ ଭିତରେ ଆତ୍ମଜ୍ଞାନ ଜାଗ୍ରତ ହେଇଛି ଅମନ ବାବୁଙ୍କ ଭିତରେ। ଇଏ କ'ଣ କଲେ, ମାଆକୁ ପଠେଇ ଦେଇ ସାରିଲା ପରେ ନିଜେ ଯାଇ ଶ୍ୱଶୁର ଘରେ ପହଞ୍ଚିଗଲେ।